କେନ୍ଦ୍ରାପଡ଼ା ମାଟିର ଶେଷ ସ୍ୱାଧୀନତା ସଂଗ୍ରାମୀଙ୍କ ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନିଲିକୋଣା ଗ୍ରାମର ଶତାୟୁ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବିମ୍ବାଧର ମୁଦୁଲି 1922 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1934 ମସିହାରେ ଯେବେ ମହାତ୍ମା ଗାନ୍ଧିଜୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, ନିଜର ଆନ୍ଦୋଳନ ଜାରି ରଖିବା ପାଇଁ ସେହି ସମୟରେ ସେ ମଧ୍ୟ ସେହି ଆନ୍ଦୋଳନରେ ବହୁ ବାଲ୍ୟ ସମୟରେ ସାମିଲ ହୋଇଥିଲେ। ଆହୁରି ବହୁ ଚର୍ଚ୍ଚିତ ହରିଜନ ଆନ୍ଦୋଳନ ଯାତ୍ରାରେ ସାରା ଓଡ଼ିଶାରେ ଯାଇ ବୁଲି ବୁଲି ଯୋଗ ଦେଇଥିଲେ। ଏହିପରି ସେ ଜଣେ ବହୁ ସୁନାମ ଏହି କେନ୍ଦ୍ରାପଡ଼ା ମାଟିର ପୁଅ। ଏହି ମାଟିକୁ ଗର୍ବିତ କରି ଆଜି ଶେଷରେ ବୟସର ଶେଷ ଅପରାହ୍ନରେ 104 ବର୍ଷ ବୟସରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରି ସେହି ସ୍ୱର୍ଣ୍ଣିମ ଗାରିମାରେ ନିଜର ନାମକୁ ଲିପିବଦ୍ଧ କରିଥିଲେ। ତାଙ୍କର ଶେଷକୃତ୍ୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ତାଙ୍କୁ ଗାର୍ଡ ଅଫ୍ ଅନରରେ ସମ୍ମାନ ଜଣାଇ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ଏଥିରେ ପାଟକୁରା ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ତେଜେଶ୍ୱର ପରିଡ଼ା ଏବଂ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ସମସ୍ତ ଜିଲ୍ଲା ଅଧିକାରୀ ସମେତ ବହୁ ସମାଜସେବୀ, ଗ୍ରାମବାସୀ ଏବଂ ଅନ୍ୟ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିଥିଲେ।
ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିମ୍ବାଧର ବାବୁ ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଜି ପବିତ୍ର ବାହୁଡ଼ା ଏବଂ ଶୁଭ ଦିନ ସେ ଯାଇଛନ୍ତି। ତାଙ୍କ ପରିବାରକୁ ପାଇଁ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଶକ୍ତି ମିଳୁ ଏବଂ ସେ ଆମ ଅଞ୍ଚଳ, ଆମ ରାଜ୍ୟର ଏବଂ ଆମ ଦେଶର ଜଣେ ବରପୁତ୍ର। ବୋଧହୁଏ ଆମ ରାଜ୍ୟର ବୋଧେ ଶେଷ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୁଁ ଭୁଲ ହେଇଥାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ତ ଶେଷ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ଆଜ୍ଞା, ତାଙ୍କର
ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରିବୁ। ପ୍ରୋଟୋକଲ୍ ହିସାବରେ ତାଙ୍କୁ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ପାଇଁ ସ୍ମୃତି ସଭା ପାଇଁ ବି ଆମେ ସମସ୍ତେ ଆଲୋଚନା କରୁଥିଲୁ। ଖୁବ୍ ଶୀଘ୍ର ଆଜି ତ ଯେହେତୁ ତାଙ୍କର ଅନ୍ତିମ ସଂସ୍କାର ଚାଲିଛି, ଏ ନିଷ୍ପତ୍ତି ଆଜିର କାର୍ଯ୍ୟକ୍ରମ ତାଙ୍କର ଅନ୍ତିମ ସଂସ୍କାର ସରିଲା ପରେ ଆମେ ଆଲୋଚନା କରି କଥାବାର୍ତ୍ତା କରିବୁ।
ମହାନ ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମଉସାଙ୍କର ଆଜି ଦେହାନ୍ତ ହେଇଛି। ଶତାୟୁ ଥିଲେ। ସେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଥିଲେ ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ ଏଠିକି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲେ, ସେ ସମୟରେ 1934 ମସିହାରେ ହରିଜନ ପଦଯାତ୍ରାରେ ମଧ୍ୟ ଅନ୍ୟମାନଙ୍କ ଭିତରେ ସିଏ ଥିଲେ ଯିଏ ନେତୃତ୍ୱ ନେଇଥିଲେ ଏବଂ ଗାନ୍ଧିଜୀଙ୍କ ସହିତ ସିଧାସଳଖ କାମ କରିବାର ସୌଭାଗ୍ୟ ତାଙ୍କୁ ଥିଲା। ଭାବୁଛି ତାଙ୍କ ନାଁ ସବୁଦିନ ପାଇଁକି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏବଂ ଯେଉଁମାନେ ତାଙ୍କ ସହିତ ତାଙ୍କ କାମ କରିଛନ୍ତି, ମୋ ପାଖରେ ତୁଷାର ଘୋଷ ଅଛନ୍ତି, ପଦ୍ମନାଭ ଦାସ ଅଛନ୍ତି, ଏମାନେ ତାଙ୍କର ଶେଷ ସମୟରେ ପୁରା ତାଙ୍କ ପାଖରେ ରହିକରି ତାଙ୍କର ସେବା କରୁଥିଲେ। ଏବଂ ଗତକାଲି ମଧ୍ୟ ଯେତେବେଳେ ଟିକେ ଅବସ୍ଥା ଡିଟେରିଏଟ୍ କଲା, ଆମେ ରାଜ୍ୟ ସରକାରଙ୍କୁ ଯୋଗାଯୋଗ କରି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ କଟକ ବଡ଼ ମେଡ଼ିକାଲରେ ତାଙ୍କୁ କିଭଳି ଭାବରେ ପ୍ରପର ଟ୍ରିଟମେଣ୍ଟ ହେବ ତାର ସବୁ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଦୁଃଖଦ ଘଟଣା ଯେ ସେ ଚାଲିଗଲେ, ସକାଳ ଭୋର 4ଟାରୁ ଚାଲିଗଲେ, କିନ୍ତୁ ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ କେବଳ ନୁହଁ, ସାରା ରାଜ୍ୟ ଆଉ ଦେଶ ପାଇଁକି ଗୋଟେ ଅପୂରଣୀୟ କ୍ଷତି ହେଇକି ରହିବ। ଏବଂ ବିଶେଷ କରିକିରି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି ହେଉଛି କେନ୍ଦ୍ରାପଡ଼ା, ଅନେକ ଲୋକ ବୋଧହୁଏ ଇତିହାସରେ ଜାଣିନଥିବେ ଏଇଟା। ସେ ଇତିହାସକୁ ଆମେ ପୁନର୍ଜୀବିତ କରିବା ପାଇଁକି ଛାତ୍ରମାନଙ୍କୁ କିଭଳି ଭାବରେ ପ୍ରେରଣା ଦେବ, ଯୁବପିଢ଼ିମାନଙ୍କୁ କିଭଳି ଭାବରେ ଏ କଥା ପ୍ରେରଣା ଦେବ, ଏ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। କେନ୍ଦ୍ରାପଡ଼ାରେ ମଧ୍ୟ ଗୋଟେ କେନ୍ଦ୍ରାପଡ଼ା ସହରରେ କଲେଜ ପାଖରେ ଜ୍ଞାନପୀଠ ସାମ୍ନାରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ଯେଉଁଟାକି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ପାଇଁ। ଆଜି ଶତାୟୁ ଜଣେ ଚାଲିଗଲେ, କିନ୍ତୁ ତାଙ୍କ ସ୍ମୃତି ରକ୍ଷା ପାଇଁ ଆମେ ପ୍ରଚେଷ୍ଟା ଏବେ କରୁଛୁ କିଭଳି ଭାବରେ ଖୁବ୍ ଶୀଘ୍ର ତାଙ୍କୁ ଦେଇକି ସରକାରୀ ଅନୁଦାନ ଦେଇକରି ସେମାନଙ୍କର ସ୍ମୃତିକୁ, ତାଙ୍କର ପ୍ରତିମୂର୍ତ୍ତି, ଯେଉଁମାନେ ଏଠି ବନ୍ଦୀ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତି ସବୁ ନିର୍ମାଣ କରାଯାଇପାରିବ, ତାଙ୍କର ସେଠି ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇପାରିବ। ଇଏ କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ତେଣୁ ସେ ପେନସନ୍ ପାଉଥିଲେ। ତେଣୁ ଯାହା ସରକାରଙ୍କର ନିୟମ ଅନୁସାରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରାଯାଇପାରିବ, ନିଶ୍ଚିତ ଭାବରେ କରାଯିବ। କାରଣ ସେ ତାଙ୍କ ପାଇଁ ଗୋଟେ ଅଲଗା ପ୍ରୋଟୋକଲ୍ ଅଛି। ଆଜି ସରକାରଙ୍କ ତରଫରୁ ଗାର୍ଡ଼ ଅଫ୍ ଅନର୍ ଦିଆହେଇଛି, ସରକାରୀ ଅଧିକାରୀମାନେ ରହିଲେ, ପୁଲିସ ରହିଲା ଏବଂ ଯେଉଁ ସରକାରୀ ସମ୍ମାନର ସହିତ ସସମ୍ମାନେ ତାଙ୍କର ସଂସ୍କାର କରାଯାଉଛି। ଆଗାମୀ ଦିନରେ ଯାହା ସରକାରୀ ଇଏ ଭିତରେ ହେଇପାରିବ, ନିଶ୍ଚିତ ଭାବରେ କରାଯିବ।
କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।